ତୁମେ ଅଛ କାଏଁ, ହସା ଲାଗଲା ମତେ। ଠିକ୍ କାହାର ସାମନା କହିକି କେନ୍ତା ଲାଗିସି? ଅଲ୍ the best. ତାମାନେ ବି କହେସି। କେନ୍ତା ଦିଶୁଛେ ଦେଖ। କାଁ କରୁଛ? କାଁ କରୁଛ? ଏ, ସବୁ କେ ଦେସି ବର। ସବୁ କେ ଦଉଛ? ସବୁ କେ ଦଉଛ? ପର୍ଦାରେ ଲୁକୁଛ? ଇଏ ଉଠିଲା? ଖୋଜୁଥିଲୁ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଠିକ୍ ଠାକ୍ ଅଛୁଁ। ତ ଏଇଟା ସକାଳ ହେଇଗଲାନ, ସକାଳ ଟାଇମ୍ ହେଇଥିଲାନ 6। ତ ଜଲ୍ଦି ଉଠି ଲାଗଲା। ସକାଳୁ ପରେ କାମଟେ ବହୁତଟେ ଥିସି। ବାବୁର ବି ଏକ୍ଜାମ୍ ଅଛି। ତ ଏଟା ଟାଇମ୍ ହେଇଥିଲାନ, 7 ବଜେ ହେଇଥିଲାନ, ଖରା ଦେଇଥିଲାନ। ତ ବାବୁ ବାହାରେ କରି ବି କହେଲା ବ୍ରସ୍। ତ ଟିକେ ଟିକେ କଣ ଖରା ଦଉଥିସି ବୋଲେ ଆଉ ବୁଲି ବୁଲି କରି ବ୍ରସ୍ କଲେ ଭଲ୍ ଲାଗ୍ସି। ତ ଏଇଠାନେ ମୋର୍ ମକର ଘର ତାଙ୍କର୍ ବାବୁ ଛୁଆ ଆସିଥିଲା। ବୁଲବାର୍ ଲାଗି ଆଏସନ୍ ଛୁଆରା ତ ଜାନିଛ, ସକାଲୁ ରହନ୍ତନି, ବୁଲବି ବୁଲବି ହେସନ୍। ବୋଲେ ଏଇଦି ଆମଦି ବୁଲେଇ କେନ୍ ଥିଲେ, ତ ଏଇନେ ନାଚ୍ କରୁଥିନୁ ବୋଲେ ଇଆଡ଼େ ସିଆଡ଼େ ହଉଥିଲା। ତ ବ୍ରସ୍ କଲୁ ଆଉ ତାପରେ ମୁଇଁ ଇଟା ପଲେଇ ଆଇଲି ରନ୍ଧା ଘରକେ, କାଣା ବନାବି, କାଣା ବନାବି ଭାବଲି। ଆଉ ଏକ୍ଜାମ୍ ଅଛେ, ଜଲ୍ଦି ତ ଛୁଟି ହେଇବା ଯେ, ଫିର୍ ବି ତ ଖାଲି ପେଟେ କାଏଁ ବଟାବ, ଯେନ୍ତା ହେଲେ କାଣା ଟିକେ ବନେଇ ଲାଗ୍ସି। ତ ମୁଇଁ ଇଟା ଭାବଲି ସିମେଇ ବନେଇ ଦେସି, ଜଲ୍ଦି ବି ହେଇଯିବା। ଆଉ 7 ବଜି ଯାଇଥିଲାନ, ବେଶୀ ଟାଇମ୍ ହେଇଥିଲା, ଅଧା ଘଣ୍ଟା ଥିଲା। ଫିର୍ ସେଟାକେ ରେଡ଼ି କରି ଲାଗିଥିତା। ଫିର୍ ତାଙ୍କର୍ ଓରାଲ୍ ଅଛେ ବୋଲେ ସେଟା ଟିକେ ଟିକେ ମୁଇଁ ପଚରେଇ ଦେସି, ଯେନ୍ଟାକି ସୋର୍ ହେବା କହିକିରି। ତ ସେଥିର୍ଲାଗି ସର୍ଟକଟ୍ ସିମେଇ ଘାଣ୍ଟିଦେଲି।
ବିସ୍କୁଟ ଖାଇବୁ କି? ତ ସିମେଇ ଟିକେ ବନଉଛୁ। ହେଁ? ସିମେଇ ହେବ? Ready?
Hello friends, good morning. ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଆଜ୍ ଦିନ ହଉଛେ ମଙ୍ଗଳବାର। ତ ଆଜ୍ ବାବୁର ଏକ୍ଜାମ୍ ହେ 10 ତାରିଖ, 10 ତାରିଖ ଏକ୍ଜାମ୍। ସେ ରେଡ଼ି ହଉଛେ, ବିସ୍କୁଟ ଖାଇଦେଲା ଆଉ ଜଲ୍ଦି ସରିଯିବା। ଖାଲି କାଣା ଇଂଲିଶ କନଭରସେସନ୍ ତୁମେ ଅଛ କାଏଁ, ହସା ଲାଗଲା ମତେ। ଠିକ୍ କାହାର ସାମନା କହିକି କେନ୍ତା ଲାଗିସି? ବାବୁକେ ତା ବାପା ନେଇ ଛାଡ଼ବେ ସ୍କୁଲ। ତାପରେ ଗାଧେଇ ପଡ଼ିକିରି ଆସିକି ଗୋଟେ ଜାଗା ଯିବାର ଅଛି, କହୁଛେ ଆପଣଙ୍କୁ ପଛେ। ଆଉ ତାଙ୍କର ସାମନା ଟିକେ କହିଲେ ବି ହସା ଲାଗିଗଲା। ହେଁ, ତାର ସାମନା ଟିକେ କହିବାର୍ ଲାଗି କେନ୍ତା ଗୋଟେ ଲାଗ୍ସି। ହେଁ, ଆ। ତେଲ୍। ହଁ, ଇନେ କେ ଆନୁଥିବି ସବୁ କେ କାଏଁ? ଓ, ଚଲ୍ ହେନେ କରିଦେବି ସାଙ୍ଗେ ଏକା ଚପି। ଭଲସେ ଲଗେଇ, ଏଇଟା ଭିତରେ ଢୁକ ଯ। ଚଲ୍, ଯାଉଁ। ଇନେ ଆନୁଥିବି, ବୋହିକିରି ଆନୁଥିବି କାଏଁ ପାଉଡର ତେଲ୍। ହେଇ, ହେଇ। ଯା ତନେ, ତୋର ବାପା ଭଲସେ ରେଡି କରସନ୍, ଯା। ଆବୁ, ଅଲ୍ the best. ତାମାନେ ବି କହେସି। କନଭରସେସନ ଇଂଲିଶ ଓରାଲ ସରବା ଆଉ ହେଟା ଡ୍ରଇଂ ହେବା ବେଲେ ହେତି କମ୍ପାସ ବକ୍ସ, କଲର ପେନସିଲ ଅଛି ଆଉ ରବର ବି ଅଛି, ପେନସିଲ ବି ଅଛି। ଉଷା କିଛି ନ ବୋର୍ଡ ଅଛି। ବାବୁ, ଅଲ୍ the best.
ତ ବାବୁକେ ଲମେଇ ସାରିଦେଲିନ, ସେ ଗଲାନ। ତାପରେ ସିଆଡ଼େ ଗାଧେଇକିରି ପଲେଇ ଆସିବି। ଆଉ ମୁଇଁ ଏଖେନ୍ ଯାଉଛେ ଗାଧେଇ କରି ଆସିବି। ତାପରେ ରେଡ଼ି ହେମୁ ଆଉ ଯିମୁ। ସେ ମୋ ଶ୍ୱଶୁର ଘର ଟିକେ ଯିବାର ଅଛି, ଡୁରୁବୁକା ହେମଗିର। ତ ସେ ଘରର ଆସିଛେ ତ ପଇସା ପଡ଼ିଗଲାନ, ତ ସେନେ ବନଉଛନ୍, ଘର ଆସିଛେ। ସମସ୍ତଙ୍କଟା ଇଏ କଲେନ, ଆମରଟା ବାକି ଅଛି ବୋଲେ ହେଥିଲାଗି ଯିମୁ। ତ ବାବୁକେ ଏକ୍ଜାମ୍ ଅଛି କହିକିରି ନି ନେବାର୍ ଆମେ। ତାକେ କହିଦେମୁ ହେଲେ ମତେ ଜୁଗିଥିବ କହେବା, ଆଉ ଜଲ୍ଦି ପଲେଇ ଆଇବା ଯିବି କହେବା, ଫେର୍ ଦେହ ଖରାପ ହେଇଯାଇସି ଯିସୁ ଆଏସୁଁ ବେଲେ, ତ ହେଥିଲାଗି ନି ନେବା। ଫେର୍ ଏକ୍ଜାମ୍ ଏଖେନ୍ ଲଗାତାର ଅଛେ, ହେନ୍ତା ହେଥିଲାଗି ହେଟା କହେବି କହୁଥିଲି। ତ ମୁଇଁ ଯିସି, ଲେଟ୍ ହେବା, ଜଲ୍ଦି ଗାଧେଇକି ପଲେଇ ଆସିବି। ତାର୍ ଆଇବାର୍କେ ଆମେ ଭାଗିଥିମୁ ଭାବୁଛେଁ। ଦେଖୁଛୁ, ସବୁଟା ମୁଇଁ ଧରି।
କଣ କଣ ବାବୁ? ହାତେ କୋନ ଖୁଜତା ରୁମାଲ କେନେ ଖୁଜସି? ଖୁଜ। ଯ। ବେଗ୍ ଦେଖ, ଭଲ ଥିବା। ଆଉ ହେତେ କାଁ କରୁଥିଲ ବସିଥିଲ?
ହେ କପଡ଼ାଟା ତ ଖୁଦା ନେ କେନ୍ତି ଖୋଜିବ? ମୁଇଁ ଉପରେ ଉପରେ ରଖିଦେଇଥିସି ବାବୁର କପଡ଼ା ଥି, ହେଟା କେଲେ ଧର କାମ ଦେବା ହେଟା ହେଲେ। କେନ୍ତା ଦିଶୁଛେ ଦେଖ। କାଲି ଲେଖେ କହ, ସାପ ଥିଲା ଲେଖେ କହ, ଗୁରେଇ ଥାଇ। ବେଙ୍ଗା ଅଛନ୍, ମୂଷା ଅଛନ୍, ସାପ ବି ଅଛନ୍ ସବୁଟା। ଆମେ ଏଇଟା ବାହାରି ଗଲୁ, 9 ବଜେ, 9:30କେ ବାବୁ ସ୍କୁଲ ଯିବା। ତ ମୋ ବହେନ ଅଛି, ରଖବାନ ଅଛି। ଜଣେ ବହେନ ଥିଲେ ଫାଇଦା ହେ, ହେଲ୍ପ ମିଲସି କହ।
ପଛେ କେତେ ଖରା ଦେସି କି, ଲେକିନ୍ ଟିକେ ଚଲସି, ପବନ ଦଉଛି, ଭଲ ଲାଗୁଛି।
ତ ଏଇଟା ଆମେ ବାହାରି ଗଲୁ ଆଉ ଗୋଟେ ଜଙ୍ଗଲ ରାସ୍ତା ଆଡ଼େ ଯାଉଛୁଁ। ସିଆଡ଼େ ଆଉ ଗୋଟେ ରାସ୍ତା ଆଡ଼େ ଅଛି, ଜଲ୍ଦି ପହଞ୍ଚସୁଁ, ବାକି ବହୁତ ଟ୍ରକ୍ ଗୁରା ଯିସି ବେଲେ ସିଆଡ଼େ ଏଥର ନି ଯିବାର ଆମେ। ଆଉ ଇଆଡ଼େ ଦେଖ, ପୁରା ଜଙ୍ଗଲ ରାସ୍ତା ଅଛି, ଛାଏଁ ଛାଏଁ ପୁରା ବଢ଼ିଆ ଲାଗ୍ସି, ଥଣ୍ଡା ଥଣ୍ଡା ପବନ ବି ଦଉଥିଲା। ଆଉ 9, 9:30, 10 ଏନ୍ତା ହଉଥିଲା। ତ ଏତେ ବଢ଼ିଆ ଭିଉ ପୁରା ଦିଶସି ଯେ କହନି, ମୁଇଁ ଯେତ୍କି ଥର ଆଏସି ସେତ୍କି ଥର ଭିଡ଼ିଓ କରସି। ତ ଏଇଠାରେ ଆମେ ପହଞ୍ଚି ଗନୁ ପୁରା ଶ୍ୱଶୁର ଘର ଗାଁ ପୁରା ପାଖେ। ତ ସେଥିର୍ଲାଗି ମୁଇଁ ଟିକେ ଉହ୍ନା ଟିକେ ଦେଇଦେଲି।
ଦେଖୁଛ?
ଏଇଟା ପୁରା ପହଞ୍ଚିଗନୁ, ପୁରା ଗାଁ ମୁଡ଼ି ଥି ଅଛୁ। ତ ଏଠାନେ ଗାଁର ଏଠାନେ ହୋଟେଲ ଗୁଟେ ଅଛେ, ତ କାଣା ଗୁଟେ ନେଇଦେସୁଁ ବାଟ ଦେଖା କହେନୁ, ତ କାଣା ନେମୁ, ସିଙ୍ଗଡ଼ା ବରା ହିଁ ନେମୁ। ତେନେ ଅଟକଲୁ ଟିକେ।
ମାମ୍, ମାମ୍, କାଁ ଖାଉଛ? କାଁ ଖାଉଛ? ହେଁ? ଏ, ସବୁ କେ ଗିଲି ଦେସି, ବର। ସବୁ ଗିଲି ଦଉଛ? ସବୁ କେ ଗିଲି ଦଉଛ? ନି ଡରବା ଏଥର ନା? ଡରୁଛ ଏ ସାନ ବାପା, ସାନ ବାପା, ସାନ ବାପା। ବହର, ବହରଟା, ବହର, ବହର। କିଏ ଲାଗୁଛି? କିଏ ଲାଗୁଛି? ଦର୍ଶନ ହୋ, ଦର୍ଶନ। ଓ, ପାନି ବୋତଲ। ଲେମ୍ବୁକେ ରଖିଦେ। ଏତ୍କି ଥିଲା ଗଛେ ଗାଏ ସେଦିନ ବାଭନ ଆଇଥିଲେ କି?
ଆମର ଆନି କହିଲି ଯେ ମରିଯାଇଛେ ଆମର ଗଛଟା। ଝୁମରାଲା ଇଏ ହେଇଗଲାନ ଟିକେ।
ସିମେଇ ଘାଟିଥିଲା, ମୁଇଁ ବି ସିମେଇ ଘାଟି। ପହଞ୍ଚିଲୁ କି ବାବୁ ସାଙ୍ଗେ ଟିକେ ଖେଲନୁ, ତାପରେ ସିଆଡ଼େ ନାନୀ ରନ୍ଧାବଢ଼ା କରୁଛନ୍। ଆଉ ଭିଡ଼ିଓ କାଏଁ ଭଲସେ ନି କରି କଲେ, ସମସ୍ତଙ୍କ ଦେହ ଖରାପ ଅଛି। ସେନେ ବାପା ବି ଶୁଇଥିଲେ, ତାଙ୍କର ବି ଦେହ ଖରାପ, ମାନେ ସବକର୍ ଦେହ ଖରାପ ହେଇଛେ ଏଖେନ୍। ତ ସେଥିର୍ଲାଗି ଫେର୍ ଏଇଟା ଆମେ ବାହାରି ଗନୁ ବ୍ୟାଙ୍କ ଯିବାର୍ ଲାଗି। ତ ଏଇନେ ମା ଆଉ ବାବୁକେ ଧରିଛନ୍।
ନାନୀ ରନ୍ଧାବଢ଼ା କରୁଛନ୍, ମା ଘର ବି ଦେହ ଭଲ୍ ନିନ, ତ ଯେନ୍ତା ତ ଛୁଆକେ ତ ଧରିକି ଲାଗ୍ବା, ତ ସେଥିର୍ଲାଗି ଇଟା ବହରେଇଛନ୍ ବାହାର୍ ଆଡ଼େ। ବିଲକୁଲ ନି ରହେବାର୍ ନା ଘରେ, ତ ସେଥିର୍ଲାଗି। ତ ଏଇଟା ଆମେ ବାହାରି ଗନୁ ଯିବାର୍ ଲାଗି। ବ୍ୟାଙ୍କ ନୁ ଆଏମୁ ଆଉ ଫେର୍ ଘରକେ ପଲେଇ ଆଏମୁ।
ପାନିକେ ଧରିଛ, ପାନି ବୋତଲ ଧରିଛ। ଆସ ଯିମା।
ଏଟା ମୋର୍ ଶ୍ୱଶୁର ଘର ଗାଁର ଗଲି ଗରାଏ। ତ ପାହାଡ଼ ଉପରେ ଗାଁଟା ଅଛି କିନି, ତ ପୁରା ଦେଖ ଉପର ଆଡ଼େ କେନ୍ତା ପାହାଡ଼ ଗୁଡ଼ା ଦିଶୁଛେ ଆଉ ବଢ଼ିଆ ଭିଉ ଦିଶସି। ବାକି ଏଠାନେ ନେଟୱାର୍କ ବିଲକୁଲ ନି ଆସେ। ଆଉ ହେନ୍ତା ଘର୍ ମାନେ ଅଛି ଆଘର କାଲର ପୁରା, ଆଉ ଭଲ୍ ବି ଲାଗ୍ସି ଦେଖବାର୍ ଲାଗି। ତ ଇଆଡ଼େ ଏଇଟା ବନ୍ଧର ରାସ୍ତା, ଏଇଠୁ କିନ୍ଦ୍ରିକିରି ଯିମୁ ଆମେ ହେମଗିର୍ ବ୍ୟାଙ୍କ ଯାଉଛୁଁ ଏଇଟା। ତ ଦେଖ, ବଢ଼ିଆ ଭିଉ ଅଛି, ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ତ ଆଉ ଟିକେ ଦୂର ଗଲେ ସେନା ବନ୍ଦ ପଡ଼ବା, ଆମେ ସେନା ଗାଧି ଆଏସୁଁ। ଟିକେ ଦୂର ଅଛି, ଚାଲିକିରି ଆଇଲେ ଟିକେ ଦୂର ଲେଖେ ଲାଗ୍ସି। ଯିଏ ଯେ ଇ ଗାଁର ସେମାନେ ଜାନବେ, ଆଉ ଯିଏ ଯେ ହେମଗିର୍ ସାଇଡ଼୍ର ସେମାନେ ଜାନବେ କେନ୍ତା ପାହାଡ଼ ପର୍ବତ ଅଛି ଯେ ରାସ୍ତା ଗୁରା। ବାକି ବଢ଼ିଆ ବଢ଼ିଆ ଭିଉ ଗୁରା ଥିସି ଦେଖବାର୍ ଲାଗି। ଆଉ ଇ ସାଇଡ଼୍ର ମୁଇଁ ତ କିଛି ନିହା ଦେଖେ, କାହିଁକି ଆମେ ଏଠା ନି ରହୁନା, ସେଥିର୍ଲାଗି। ତ ଯେବେ ଆଏସି ସେଥିର୍ଲାଗି ଭିଡ଼ିଓ ଟିକେ ଟିକେ କରି ପକାସି, ଯେନେ ବଢ଼ିଆ ଭିଉ ଦିଶବା। ତ ଏଠାନେ ଦେଖ, ଯାଉଥିଲୁ ବେଲେ କେନ୍ତା ମାକଡ଼ ଗୁରା କେନ୍ତା ରୋଡ଼ କ୍ରସ୍ କରୁଛନ୍ ମଝି ରୋଡ଼ ଥି।
ବାବୁ, ବାବୁ।
ତ ବ୍ୟାଙ୍କ ନୁ ପଲେଇ ଆସ୍ଲୁ। ଆଉ ନାନୀ ସିଆଡ଼େ ରନ୍ଧାବଢ଼ା ସାରିଥିଲେ ନ, ବାକି ତାଙ୍କ ଦେହ ଭଲ୍ ନିନ, ତ ସେମାନେ ଟିକେ ଲେଟ୍ ଗାଧଲେ, କେତେ 12 ବଜିଥିଲାନ। ତ ଖାଲି ଧୁଆ ଧୁଇ ହଉଥିଲେ। ତ ଇଆଡ଼େ ବାବୁକେ ଟିକେ ଖେଲେଇ ଲାଗଲା ବୋଲେ ମୁଇଁ ଟିକେ ଧରି ଦେଇଥିଲି, ଧରିଦେବି ଖେଲେଇଦେବି କହିଲି। ଆଉ ଖେଲୁଛୁଁ ଦେଖମା ବେଟା ମୋର୍ ଭେଣ୍ଟିକେ ଖାଲି ଖେଲୁଥିଲେ। ଆଉ କେନ୍ତା ଚାଲୁଛନ୍ ଦେଖ, ମାନେ କି ଘେସରବା ଟାଇମ୍ ଚାଲବା କହୁଛେଁ, ଘେସରବା ଟାଇମ୍, ବାକି ସେମାନେ ଆଣ୍ଠୁ ନି ପକାବାର୍ ବିଲକୁଲ, ଖାଲି ସେ ଉଠେଇ ଉଠେଇକିରି ଯାଉଛନ୍। ଖାଇଲୁ ପିଇଲୁ, ଏଇଟା 3:30 କେତେ ହଉଥିଲା, ରେଷ୍ଟ ଟିକେ କଲୁ। ତାପରେ ଏଇଟା ବାହାରିକିରି ପଲେଇ ଆଉଛୁଁ, ଘରକେ ଯାଉଛୁଁ, କାହିଁକି ବାବୁକେ ଛାଡ଼ିକିରି ଆଇଛୁ ନା, ତ ଫେର୍ ସନ୍ଧ୍ୟା ହେଇଯିବା ହେଲେ ଫେର୍ ସେ ଖୁଜବା ଆଉ 10 ଥର ପଚରଉଥିବା। ତ ସେଥିର୍ଲାଗି ବାହାରି ଗଲୁ ଏଇଟା ଘରକେ ଯିବାର୍ ଲାଗି। ତ ଆଇଥିବ ଭଲ୍ ନି ଲାଗେ, ଟିକେ ଟିକେ ବେଲ୍ ଲାଗି ରହିଲେ ଭଲ୍ ଲାଗ୍ସି। ତ ଭାବୁଛୁଁ ଏଥର ଦଶହରା ଛୁଟି ହେବା, ବାବୁର ପରୀକ୍ଷା ଏକ୍ଜାମ୍ ସର୍ବା, ତାପରେ ଆଏମୁ। ତ ଏତେ ସୁନ୍ଦର ସୁନ୍ଦର ଭିଉ ଗୁରା ବଢ଼ିଆ ବଢ଼ିଆ ଦିଶୁଥିଲା ଯେ ମୁଇଁ ଖାଲି ଭିଡ଼ିଓ କରୁଥିଲି। ତ ଏଇଟା ବୋଧେ ପହଞ୍ଚି ଗଲୁନ, ଆଉ ଟିକେ କି ପହଞ୍ଚି ଯିମୁ। ଆଉ ଏଇଠାରେ ନା ବାବୁ କହିଥିଲା ମଞ୍ଚୁରିଆନ୍ ଆନବାର୍ ଲାଗି, ଚାଉମିନ୍ ନି ବନେଇଥିଲେ ନ ବୋଲେ ଏଇଟା ମଞ୍ଚୁରିଆନ୍ ଟିକେ ତାର୍ ବାପା କହୁଛନ୍ ବନେଇକେ। ଆଉ ଘରକେ ନେଇଦେମୁ ଖାଇବା ସେ, ମାନେ ଠିକ୍ ସନ୍ଧ୍ୟା ତ ନି ହେଇଥିଲା ନ, 4-5 ବଜିଥିଲା, ଠିକ୍ ଖାଇବା ଟାଇମ୍। ତ କାଣା ଗୋଟେ ନେଇ ଦେଇଥିବ ହେଲେ ଫେର୍ କାନ୍ଦବା, ସେଥିର୍ଲାଗି ଭୁରାବାର୍ ଲାଗି ଠକବାର୍ ଲାଗି ନେଇ ଦଉଛୁ। ତ ଏନେ ମୁଇଁ ବସିଥିଲି, ବନାନି ହେଇଥିଲା ନ, ଏଇଟା ଜଷ୍ଟ ହେଟା ଦୁକାନ ଖୋଲିଲେ ନା, ସେଥିର୍ଲାଗି ତ ସେଦି ବନଉଛନ୍। ତ ଆମେ ତ ଅର୍ଡ଼ର କରିଦେଇଥିଲୁ ମଞ୍ଚୁରିଆନ୍ର, ତ ସେଥିର୍ଲାଗି ଚାଉମିନ୍ ପଛେ ଟିକେ ହେଲା ନା ଲେଟ୍, ତ ଏଠାନେ ପ୍ୟାକିଂ କରିଦଉଛନ୍। ହେଇଗଲାନ ରେଡ଼ି ପ୍ୟାକିଂ ଏଇଟା ହଉଛି, ଚାଉମିନଟା ପଛେ ଆସିଲା। ତାପରେ ଘରକେ ଯିମୁ।
ଡବଲ ରେଟ୍ ଦେଇଦିଅ।
ଇଟା ଆମର୍ ଗାଁ ପାଖେ ନ ଅଛି, ଆଉ ବେଶୀ ନି, 5-10 ମିନିଟ୍ ପହଞ୍ଚିଯିମୁ।
ଏଇଟା ସିଷ୍ଟମେଟିକ୍ ହେ। ତାଲା ଦେଇ ସବୁ ଶୋଇଛନ୍। ହେନ୍ତା ଏକଲା ତ ନାଇଁ।
ଶୋଇଛି। ଯିମା ନିହା ଛାଡ଼।
ଉଠେଇଦେଲ, 2:30 ବଜେ ଉଠେଇଥିଲ, 3 ବଜେ, 4 ବଜେ।
କହିକିରି ଉଠାଲି। ପଳେଇ ଆସ୍ଲୁ ଘର୍। କେତେ ବଜେ? 4। ଖରା ଖରା ଆସ୍ଲୁ ବି କେନ୍ତା ଲାଗିଯାଉଛେ। ତାର୍ ବାପା ଆସିଲେ କି ରେଷ୍ଟ କରୁଛନ୍ ଟିକେ। ବାବୁ ଶୋଇଛେ ନ, ନିହା ଉଠେ ଉଠେ ଦେଖିଲି ନି ଉଠଲା, ପଛେ ଆଉ ଟିକେ ଉଠବା ଟିକେ ବାଦ। ତ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଭଲ ଲାଗିଲେ ଲାଇକ୍ କରବା ଲାଗି ନି ଭୁଲବେ। ଯେନ୍ ବି ଚ୍ୟାନେଲ୍ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ।
ରହୁଛେଁ, ଟାଟା, ବାଏ ବାଏ।
ପର୍ଦାରେ ଲୁକୁଛ? ଇଏ ଉଠିଲା। ଖୋଜୁଥିଲୁ? ଖୋଜୁଥିଲୁ କି ରହିଯାଇଥିଲୁ?
ନି ଖୋଜି, କେନା ଖୋଜିଛି, ନି ଖୋଜି ନା? ନି ଖୋଜି କହ।
ଏକ୍ଜାମ କେନ୍ତା କଲୁ? ହେଁ, ଭଲ୍ କହିଲୁ କି କହି ନି ପାରିଲୁ? କହିଲୁ। ସହଜ ସହଜଟା ପଚରାଲେ କି କଡ଼ା କଡ଼ାଟା?
10ଟା ପଚରାଲେ।
ଏ ମା, ହେଲେ କାଣା ପଚରାଲେ ଯେ ଜାନଲୁ କି ନି ଜାନଲୁ? ଜାନଲୁ ହେଲେ ହେଁ?